ପୁଣି ସୁପ୍ରିମକୋର୍ଟରେ ପହଞ୍ଚିଲା ମହାରାଷ୍ଟ୍ର ମାମଲା। ଶିବସେନା ଦୁଇ ଫାଳ ପ୍ରସଙ୍ଗରେ ମାମଲା। ମହାରାଷ୍ଟ୍ର ବିଧାୟକ ସୁନୀଲ ପ୍ରଭୁଙ୍କ ଆବେଦନ। ଶିବସେନା ଉଦ୍ଧବ ଠାକରେ।
ଭୟରେ ଜଙ୍ଗଲ ମାରୁନାହାନ୍ତି ବନ କର୍ମଚାରୀ। ସ୍ଥିତି ବିଗିଡ଼ିବା ପରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କଲେ ସରକାର। ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଆବଶ୍ୟକ ହେଲେ ଅଧିକ ଫୋର୍ସ ମୁତୟନ କରିବା ପାଇଁ ନିର୍ଦ୍ଦେଶ। ସେପଟେ ଅଭୟାରଣ୍ୟରେ ଚୋରା ବନ୍ଧୁକ କାରଖାନା ଠାବ, ଜଣେ ଗିରଫ। ମହାପ୍ରଭୁଙ୍କ ନାଁରେ ଅନଲାଇନ୍ ଠକେଇ। ବିଭିନ୍ନ ପୂଜା କରାଇବା ପାଇଁ ଆପ୍ ଏବଂ ୱେବସାଇଟ୍ରେ ଆଦାୟ ହେଉଛି ଦାନ। ମୁମ୍ବାଇର ଶାଳିଗ୍ରାମ ଶାଳ ନାମକ ୱେବସାଇଟ୍ ଡଲାରରେ ଆଣୁଛି ଦକ୍ଷିଣା। ଥାନାରେ ସେବାୟତଙ୍କ ଅଭିଯୋଗ। ଶ୍ରୀମନ୍ଦିର ପ୍ରଶାସନ ବି କରୁଛି ତଦନ୍ତ। ଆଗକୁ ବଢ଼ୁଛନ୍ତି ମହିଳା। ଯାଜପୁର ଦର୍ପଣ ପଞ୍ଚାୟତର ମହିଳାଙ୍କ ସଫଳତା। ତାଲିମ ନେଇ କରୁଛନ୍ତି ଛତୁ ଚାଷ। ମାସକୁ 20,000ରୁ ଅଧିକ ରୋଜଗାର କରି ସ୍ୱାବଲମ୍ବୀ। ସୁପରଫୁଡ୍ ମାଣ୍ଡିଆକୁ ନେଇ ଚର୍ଚ୍ଚା। ମିଲେଟ୍ ବର୍ଷରେ ଆଉ ପାଦେ ଆଗକୁ ନେବା ପାଇଁ ପ୍ରୟାସ। ଜୟପୁରର ଯୁବ ବ୍ୟବସାୟୀ ଜଗନ୍ନାଥ ଚିନାରୀଙ୍କ ପ୍ରକ୍ରିୟାକରଣ ୟୁନିଟ୍। ମାଣ୍ଡିଆରୁ ପ୍ରସ୍ତୁତ ଚଟପଟା ଖାଦ୍ୟର ବଢ଼ୁଛି ଚାହିଦା। ରାଜଧାନୀରେ ଲୁଟେରାଙ୍କ ରାଜ। କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଦିନରେ ବି କଲେଣି ଲୁଟ୍। ନୀଳାଦ୍ରି ବିହାର ଡାକ୍ତରଙ୍କ ଘରୁ ଚୋରି ଘଟଣାର ଚାଲିଛି ତଦନ୍ତ। ଘର ବାହାରେ ମାଲିକ ପାଟି କରୁଥିବା ବେଳେ ଭିତରେ ଲୁଟୁଥିଲେ ଅପରାଧୀ।